ବିଳାସମୟ କାରରେ ବୁଲିବା ଥିଲା ସଉକ। ସବୁ ଗାଡ଼ିରେ ଥିଲା ସିକ୍ରେଟ କୋଡ ନମ୍ବର। 11,000 କୋଟି ଟଙ୍କାର ଥିଲେ ମାଲିକ ଉତ୍ତରପ୍ରଦେଶର ବାହୁବଳୀ ନେତା ଅତିକ ଅହମ୍ମଦ। ରାଜକୀୟ ଠାଣି ସାଙ୍ଗକୁ ଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଲକ୍ଜରୀ ଗାଡ଼ିରେ ବୁଲିବାର ସଉକ। ଅତିକର ଗାଡ଼ି କଲେକ୍ସନ ଥିଲା ଭାରତର ସବୁଠାରୁ ଦାମୀ। ସବୁବେଳେ ବାହୁବଳୀ ଅତିକ ମହଙ୍ଗା ଗାଡ଼ି ନିଜର କିମ୍ବା ପରିବାରର କୌଣସି ସଦସ୍ୟଙ୍କ ନାଁରେ କିଣୁଥିଲା। ଅତିକର ନାଁରେ ମାତ୍ର ପାଞ୍ଚଟି ଗାଡ଼ି ରହିଛି। ଏଥିରୁ 1990 ମଡେଲର ମାରୁତି, 1991 ମଡେଲର ଟୟୋଟା ଲ୍ୟାଣ୍ଡ କ୍ରୁଜର, 1993 ମଡେଲର ମହିନ୍ଦ୍ରା ଜିପ୍ ଓ 1993 ମଡେଲର ପିଏଜୋ ଜିପ୍ ଏବଂ 2012 ମଡେଲର ପଜେରୋ ଗାଡ଼ି। କେବଳ ଏତିକି ନୁହଁ, ମର୍ସିଡିସ୍ ମଧ୍ୟ ଅତିକର ଅଧିକ ପସନ୍ଦ ଥିଲା। 2017 ବିଧାନସଭା ନିର୍ବାଚନରେ ଅତିକ ଏହି କାରକୁ ପ୍ରଚାର ଲାଗି ସାଙ୍ଗରେ ନେଇଯାଉଥିଲା। ଆଉ ସବୁଠାରୁ ଖାସ୍ କଥା ହେଉଛି, କାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଶେଷରେ ସିକ୍ରେଟ କୋଡ ଥିଲା, ଯାହା ଥିଲା 786। କେବଳ ଏତିକି ନୁହଁ, 11,000 କୋଟି ଟଙ୍କାର ମାଲିକ ଥିଲା ଅତିକ ଅହମ୍ମଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।